ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଘର ଆମ ବଗିଚା ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ମୋର ଆପଣମାନେ ତ ମୋ ହାଲତ ଦେଖି ଜାଣିପାରୁଥିବେ, କେତେ ମାତ୍ରାରେ ଗରମ, କେତେ ମାତ୍ରାରେ ଖରାର ତାପମାତ୍ରା ବଢ଼ିଯାଇଛି, ଯେଉଁଥିରେ କି ଆମର ଗଛ ଗୁଡ଼ାକ ବି ବହୁତ କଷ୍ଟ ପାଉଛନ୍ତି। କାରଣ ଆମେ ଯେହେତୁ ଗଛକୁ ତ ଭିତରେ ରଖିନାହାନ୍ତି, ଘର ଭିତରେ ଛାତ ଉପରେ ରଖିଛନ୍ତି। ତ ବହୁତ ଖରାରେ ଗଛ ସବୁ ମୋର କେମିତି ଯାଉଛନ୍ତି। ସବୁବେଳେ ବି ମୁଁ ଏତେ ଭଲସେ କେୟାର କରିପାରୁନି, ସେଥିପାଇଁ ଗଛ ଗୁଡ଼ାକ ଯାହା ବି ହେଇଛି। ଆଜି ଟିକେ ସ୍ପ୍ରେ କରିଛି ପାଣି। ଆଉ ଖରାଦିନ ପାଇଁ ବିଶେଷ କିଛି ଗଛ ଅଛି ଖରାଦିନ ପାଇଁ ଲଗେଇବା ପାଇଁ, ସେଇଟା ଆମେ ପଛରେ ଜାଣିବା। ତ ଆଜି ଆମେ ଆପଣମାନଙ୍କ ସହିତ ଭିଡ଼ିଓ ଗୋଟେ ବଢ଼ିଆ ଭିଡ଼ିଓଟେ ଆଣିଛି। ବହୁତ 2-4 ଦିନ ହେଇଗଲାଣି, ଗୋଟେ ୱିକ୍ ପାଖାପାଖି ହେଇଯିବ, ଭିଡ଼ିଓ କିଛି ସେୟାର କରିନାହିଁ। କ'ଣ ପାଇଁ ନା ଏ ଯେଉଁ ଗରମ ପାଇଁ ମୁଁ କ'ଣ ଗଛର କୌଣସି କେୟାର ନେଇପାରୁନି, ଆଉ ଗଛର ଅବସ୍ଥା ବି ବହୁତ ଖରାପ। ଆଉ ମୁଁ ଆଜି 5:30 ପାଖାପାଖି ଉଠିକି ଆସିଛି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ବି ମୋର କିଛି କେୟାର କରିବାର ଥିଲା, ଯେଉଁ ଆମର ଅଛି ମୋ ପାଖରେ ଗୋଟେ ଗଛ ଆଣିଥିଲି 2-3 ମାସ ତଳେ, ସୁଗନ୍ଧରାଜ ଗଛ। ଆପଣମାନେ ଦେଖିଥିବେ, ମାର୍ଚ୍ଚ ମାସରେ ବୋଧେ ଆଣିଥିଲି ସୁଗନ୍ଧରାଜ ଗଛ, ଗୋଟେ ମନ୍ଦାର ଗଛ, ଆଉ ସେ ଗୋଟେ ଚେରି କୋଳି କଲର୍ ଯେଉଁ ଗଛଟା ଫୁଟିଛି, ସେଇଟା ଆଣିଥିଲି ତିନିଟା। ତ ସେ ସବୁ ଗଛକୁ ତ କେୟାର କରିଥିଲି, କିନ୍ତୁ ସୁଗନ୍ଧରାଜ ଗଛରେ ଟିକେ କଢ଼ଟା କେମିତି ସୁରକ୍ଷିତ ରହିବ, ବହୁତ ଗୁଡ଼ାଏ କଢ଼ ଆସିଛି, ଆଉ ସେ କଢ଼କୁ ମୁଁ କେମିତି ଷ୍ଟେବୁଲ୍ ରହିବ ମୋର, ସେଥିପାଇଁ କିଛି କେୟାର ମୁଁ କଲି, ଯେଉଁଟାକି ୟୁଟ୍ୟୁବରୁ ମୋର ବହୁତ ଭଉଣୀମାନଙ୍କର ଭିଡ଼ିଓ ମୁଁ ସର୍ଚ୍ଚ କଲି, ଦେଖିଲି। ଦେଖିଲା ପରେ ଆଜି ଆପଣମାନଙ୍କ ସହିତ ଭିଡ଼ିଓଟେ ସେୟାର କରୁଛି। ଭାବୁଛି ଆପଣମାନେ ସେମିତି ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦେବେ। ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ମୁଁ ନେଇକି ଆସେ। ତ ଏଇ ଗରମ ଦିନ ପାଇଁ ମୁଁ କିଛି ଆଣୁନି, କିନ୍ତୁ ସବୁବେଳେ ଚେଷ୍ଟା ଚାଲିଛି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ବାସ୍ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଆଜିର ଭିଡ଼ିଓ ସ୍ଥଳ ପଦ୍ମ ଉପରେ ଅଛି। ଖରାଦିନ ପାଇଁ ଏଇ ଆଡିନିୟମ୍ ଗଛକୁ ଏଇଟା ଟିକେ ଏମ୍ପିକେ ସ୍ପ୍ରେ କରାହେଇଛି, ତ ସେଥିପାଇଁ ଏମିତି ଦେଖାହେଉଛି। ତ ବହୁତ ସୁନ୍ଦର ଦେଖାଉ। ଦେଖନ୍ତୁ, ଖରାଦିନ ପାଇଁ ଏଇ ଆଡିନିୟମ୍ ଗଛଟା ମୋର ତ ଗୋଟେ ଅଛି। ମୁଁ ତ ଏ ବର୍ଷ ଆହୁରି ଦୁଇ ତିନିଟା ଖଣ୍ଡେ କିଣିବି, କାରଣ ଗାର୍ଡ଼େନକୁ ଭରପୁର ଆଉ ସୁନ୍ଦର ଦେଖା କରେ ଏଇଟା। କାରଣ ଖରାଦିନରେ ଯେତେବେଳେ ସବୁ ଗଛକୁ ପାଣି ଦରକାର ହୁଏ, ଏ ଗଛକୁ ବହୁତ କମ୍ ପାଣି ଦରକାର ହୁଏ। ଦେଖୁଥିବେ ତାର, କିନ୍ତୁ ଏତିକି ୟାର ରୁଟ୍ଟା କେମିତି ଟିକେ ଭିତରେ ଲୁଚିକି ରହିବା ଦରକାର। କିନ୍ତୁ ଏଇଟା ଯେହେତୁ ପବନରେ ପଡ଼ିକି ନଷ୍ଟ ହେଇଥିଲା, ମୁଁ ଛୋଟ କୁଣ୍ଡରେ ଗୋଟେ ଲଗେଇ ଦେଇଛି। ତଥାପି ଦେଖନ୍ତୁ କେତେ ଫୁଲ ଦେଇଛି ସେ। ଖରାଦିନର ରାଣୀ ଏଇ ଗଛ। ଏଇ ଗଛ ସବୁବେଳେ ଲଗାନ୍ତୁ ସଦାବିହାରୀ, ତ ଆପଣଙ୍କର ଗାର୍ଡ଼େନ୍ ପୁରା ଫୁଲା ଫୁଲା ଦେଖାଯିବ। ଆଲମଣ୍ଡା, ଇଏ ବି ଖରାଦିନ ପାଇଁ ବହୁତ ବଢ଼ିଆ। ଦେଖନ୍ତୁ ମୋର କେମିତି ସବୁ କଢ଼ ଆସିଗଲାଣି, କିନ୍ତୁ ଟିକେ ଲେଟ୍ ହେଲା। ସମସ୍ତଙ୍କର ଆସିଗଲାଣି, ମୁଁ ଟିକେ କେୟାର ଡେରିରେ କରିଥିଲି, ତ ମୋର ଟିକେ କଢ଼ଟା ଡେରିରେ ଆସୁଛି, କିନ୍ତୁ ଆସୁଛି। ଆଉ କେମିତି ରିପୋର୍ଟିଂ ତ କରିନଥିଲି, କେବଳ ଡାଳ ବି କାଟିନଥିଲି, ମୁଁ ଜାଣିନଥିଲି ଏଇ ଗଛ ବିଷୟରେ। ତ ଯାହା ବି ଯେତିକି କେୟାର କରିଛି, ସେଥିରେ ବି ବହୁତ ବଢ଼ିଆ କଢ଼ ଆସିଛି। ଗଛ ଦେଖନ୍ତୁ, ଏଇଟା ଯଦି ଆପଣଙ୍କର ଗାର୍ଡ଼େନରେ 10-12ଟା ବି ରହିଯାଉଛି, ତାହେଲେ ଆପଣଙ୍କ ଗାର୍ଡ଼େନ ପୁରା ଲୁକ୍ ବଢ଼େଇ ଦେବ। ଠିକ୍ ନା? ଠିକ୍ କହୁଛି ନା ସାଙ୍ଗମାନେ? ଦେଖନ୍ତୁ, ଆଜିର ଟପିକ୍ ଅଛି ଭିଡ଼ିଓରେ ସୁଗନ୍ଧରାଜ ଗଛର କେୟାର ସହିତ ଖରାଦିନରେ ଫୁଟୁଥିବା ଫୁଲ। ଦେଖନ୍ତୁ, ସବୁଠାରୁ ଫେଭରାଇଟ୍ ଗଛ ମୋର ଏଇଟା ହେଇଯାଇଛି। ବିଲକୁଲ ପାଣି ଦରକାର ନାହିଁ, ପାଣି ବିଲକୁଲ ଦରକାର ନାହିଁ, କୌଣସି ପ୍ରକାର କେୟାର ବି ଦରକାର ନାହିଁ। ତାର ଆପେ ଆପେ ଫୁଲ ଫୁଟିବ। ଗଛର ଗ୍ରୋଥ୍ ଦେଖିପାରୁଥିବେ ଆପଣମାନେ, ବିନା କେୟାରରେ ଗଛର ଗ୍ରୋଥ୍ ଆପଣମାନେ ଦେଖନ୍ତୁ। ଏ ଯଦି ଡାଳରୁ କଟିଂରେ ଲାଗିବ ତ ଟ୍ରାଏ କରିବା। ଖରାଦିନରେ ଏଇ ଗଛ ଗୋଟେ ଗୋଟେ ଆଣିକି ଆପଣମାନେ ସେୟାର କର, ଆଡ଼୍ କରନ୍ତୁ। ଆଉ ଗୋଟେ ବଢ଼ିଆ ଗଛ ଦେଖାଉଛି, କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏଇଟା ଯଦି ଆପଣଙ୍କର ନାହିଁ ତ ଏଇ ଗଛ ବି ଗୋଟେ ନେଇ ନିଅନ୍ତୁ। ଏଇ ଗଛର ନାଁ ମୁଁ ଆପଣମାନଙ୍କୁ ମେନସନ୍ କରିବି ଗୁଗଲରେ ସର୍ଚ୍ଚ କରିକି। ଦେଖନ୍ତୁ କେତେ ସାରା ଫୁଲ। ମୋ ପାଖରେ କାଗିଜ ଫୁଲ ନାହିଁ ବୋଲି ଏଇ ଗଛଟା ମୁଁ ଗୋଟେ ନେଇ ଆସିଥିଲି। ଏଥର ଟିକେ ଟିକେ କେୟାର ଭଲସେ କରିଦେଇଥିଲି, ସେଥିପାଇଁ ଗଛରେ ଦେଖନ୍ତୁ ଫୁଲ। ଓହୋ, ସବୁ ଡାଳରେ ହେଇନି, ଗୋଟେ ଡାଳରେ ହେଇଛି, କିନ୍ତୁ ମନ ଖୁସି ହେଇଯାଉଛି। ଦେଖୁଛନ୍ତି ତ କେମିତି ଫୁଲ, କାଗିଜ ଫୁଲଟା।
ଖରା ଦିନରେ ଯେତିକି କେତେ ପ୍ରକାର ଫୁଲ ଗଛ ଖରାଦିନ ପାଇଁ ମୋର ଲଗା ହେଇଛି, ତ ଆପଣମାନେ ଦେଖିଲେ, ଇଏ ବି ତା ଭିତରେ ଗୋଟେ ବିଶେଷ ପ୍ରକାର ଫୁଲ।
ଝଡ଼ି କରୁଛି।
ତ ୟା ନାଁଟା ମୁଁ କହିବି ଆପଣଙ୍କୁ କେବେ, ତାର ସର୍ଟ ଭିଡ଼ିଓ ଗୋଟେ ବନେଇବି, ତାର ନାଁଟା କହିବି। ତ ଏବେ ଆସନ୍ତୁ ଆମେ ଦେଖିବା ଆମର ଯେଉଁ ମେନ୍ ଟପିକ୍ ଥିଲା, ସୁଗନ୍ଧରାଜ ଗଛର କଢ଼ ନ ଝଡ଼ିବା ପାଇଁ ଆମେ କ'ଣ କେୟାର ନେବା ଆମେ, ଯାହାଫଳରେ କି ଯେତିକି ବି କଢ଼ ଆସିଛି ସେତିକି ଫୁଲ ଆମକୁ ଦେବ। ଏଇ ଗଛଟି ମୋର ମାତ୍ର 2-3 ମାସର ଗଛ।
ମୁଁ ଆଣିଥିଲି। ଦେଖିପାରୁଥିବେ ଆପଣ ଗ୍ରୋଥ୍, ଯାହା ବି ଗ୍ରୋଥ୍ ହେଇଛି। ବହୁତ ଖରା ହେଉଛି, ମୁଁ କିଛି ବି କେୟାର କରିପାରିନି। କେବଳ ଯାହା ଆଣିଥିଲି, ଯେବେ ଆଣିଥିଲି ତା 2 ଦିନ ପରେ ମୁଁ ଏ ଗଛଟାକୁ ରିପୋର୍ଟିଂ କରିଥିଲି। ତ ଆଜି ଦେଖିଲି ଯେ ତା ଦେହରେ ଗୋଟେ ଗୋଟେ କଢ଼ ଆସିଛି। ତ ଏ କଢ଼ ମୁଁ ଜାଣିଛି, ବହୁତ ୟୁଟ୍ୟୁବର ମାନେ କହନ୍ତି କି କଢ଼ ଗୁଡ଼ାକ ଝଡ଼ି ପଡ଼େ। ତ ଏଇ କଢ଼ ଗୁଡ଼ାକ କେମିତି ନ ଝଡ଼ିବ, ତ ତା ପାଇଁ ଆମର କିଛି ଟିପ୍ସ ଅଛି। ମୁଁ ଆପଣମାନଙ୍କ ସହିତ ଏ ଭିଡ଼ିଓ ମାଧ୍ୟମରେ କହିଛି ମୁଁ କ'ଣ କେୟାର ନେଇଛି ଏ ଗଛର। ତ ଆପଣମାନେ କ'ଣ କେଉଁ ପ୍ରକାର ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ୟୁଜ୍ କରିଛି, କ'ଣ ମୁଁ କମ୍ପୋଷ୍ଟ ଦେଇଛି, ସାର ଦେଇଛି, ଯେଉଁଟାକି ଆମର ଶୁଖିଲା ଖତ କ'ଣ ଦେଇଛି, ତା ସହିତ ମୁଁ ସ୍ପ୍ରେ ଆକାରରେ କେଉଁ ଖତ ଦେଇଛି। ତ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିବେ, ଆପଣମାନେ ଜାଣିପାରିବେ। ଆଉ ଯଦି ଆପଣଙ୍କର ସୁଗନ୍ଧରାଜ ଗଛ ନାହିଁ, ତ ନିଶ୍ଚିତ ଗୋଟେ ଗୋଟେ ଆଣନ୍ତୁ ଆଉ ଆପଣଙ୍କର ଗାର୍ଡ଼େନରେ ଆଡ଼୍ କରନ୍ତୁ। ତ ବହୁତ ବଢ଼ିଆ ଫ୍ଲାୱାରିଂ ଦେବ ଆଉ ଖରାଦିନରେ ତ ବାସ୍ନାରେ ପୁରା ମହକିଯିବ। ଆପଣମାନେ ଯେଉଁ ଗଛ ବି କେୟାର କରନ୍ତୁ, ପ୍ରଥମେ ତା'ର ମୂଳକୁ ଆମର ସଫା କରିବା ହେଉଛି ମେନ୍ ଟପିକ୍। ତ ଯାହା ବି ମୂଳରେ ଅନାବନା ଘାସ ବାହାରିଥିବ, ସେଗୁଡ଼ାକ ପ୍ରଥମେ ଆମେ ସଫା କରିଦେବା। ଯେହେତୁ ଖରାଦିନ ଚାଲିଛି, ତ ଦୁଇ ଟାଇମ୍ ପାଣି ଦେଉଛି ଏ ଗଛରେ, ତ ସେଥିପାଇଁ ଟିକେ ମଏଶ୍ଚର ଅଛି। ଥିଲେ ବି କ'ଣ ହେବ, ଟିକେ ଆମେ ଖତ ଦେବା। ଶୁଖିଲା ଖତ ମୁଁ କ'ଣ ଦେଉଛି ଆପଣମାନେ ଦେଖନ୍ତୁ। ଶୁଖିଲା ଖତ ଦେବି, ତା ସହିତ ଲିକ୍ୱିଡ଼ ଫର୍ଟିଲାଇଜର୍ ବି ଦେବି। ତା ସହିତ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଗୋଟେ ରେଡ଼ି କରିଛି, ଅନଲାଇନ୍ ମଗେଇଛି ସେ ମେଡ଼ିସିନଟା। ସେଟା ମୁଁ ଗଛରେ ସ୍ପ୍ରେ କରିବି। ସ୍ପ୍ରେ କରିବା ମାତ୍ରେ ଯେ ଗଛରେ ଯାହା ବି ଫୁଲ କଢ଼ ଆସୁଥିବ, ସେଗୁଡ଼ାକ ଆଉ ଝଡ଼ିବନି। ତ ଆମର ପ୍ରଥମ ଥିଲା ଆମର ଗଛର ମୂଳକୁ ସଫା କରିବା। ମୂଳକୁ ପ୍ରଥମେ ମୁଁ ଭଲ ଭାବରେ ସଫା କରିଦେଉଛି, ଆପଣମାନେ ବି ସଫା କରିଦେବେ। ତାପରେ ଯେମିତି ତା ରୁଟ୍କୁ ନ ବାଧିଲା ଭଳିଆ ଗଛକୁ ଟିକେ କୋଡ଼ା ଖସା କରିବେ, କାରଣ ତା'ର ଏବେ ଖରାଦିନ ସମୟ, ତା'ର ଚେରଟା ବହୁତ ସଫ୍ଟ ଥିବ। ଆଉ ଚେର ଯଦି ଆମେ ଯେଉଁ କୋଡ଼ା ଖସା କଲା ବେଳେ ଯଦି ଟିକେ ବାଜିଯିବ, ତାହେଲେ ଚେର ଛିଡ଼ିଗଲା ପରେ ଗଛର ନିଶ୍ଚିତ ଗ୍ରୋଥ୍ କମିବ। ତ ସେଥିପାଇଁ ପୁରା ଆରାମସେ ଭାବରେ ଟିକେ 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 ଧୀରେ ଧୀରେ କୋଡ଼ା ଖସା କରିଦେବେ। ଯେହେତୁ ମୋ ଗଛରେ ମଏଶ୍ଚର ଅଛି, ଏଇ ଟାଇପ୍ର ମଏଶ୍ଚର ରହିବା ଦରକାର। ଏଇଭଳିଆ ମଏଶ୍ଚର ରହିବ, ତା ସହିତ ଡ୍ରେନେଜ୍ ହୋଲ୍ ବି ଥିବ, ଡ୍ରେନେଜ୍ ହେଇଯାଉଥିବ। ମୁଁ ନିହାତି ରାତିରେ ପାଣି ଦେଇଛି ସନ୍ଧ୍ୟାବେଳେ, ତ ସେଥିପାଇଁ ଟିକେ ଓଦା ଅଛି। ମୁଁ ସକାଳୁ ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରୁଛି। ତ ଏଇଭଳିଆ ଟାଇପ୍ର ମୋର କିଛି ମଏଶ୍ଚର ଅଛି। ଏଇ ମଏଶ୍ଚର ଥିଲେ ବି ମୁଁ ଖତ ଦେଇପାରିବି। ତ ମୁଁ ଖତରେ ଆଜି କ'ଣ ୟୁଜ୍ କରିଛି, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ବହୁତ ନୂଆ ଟପିକ୍। ତ ମୁଁ ଘରୋଇ ଉପାୟରେ କେମିତି ଗଛମାନଙ୍କର କେୟାର ନେଉଛି ଆଉ ଗଛମାନେ କେମିତି ହେଲ୍ଦି ରଖୁଛି, ତ ଆପଣମାନେ ଏ ଭିଡ଼ିଓଟିକୁ ନିଶ୍ଚିତ ଜାଣିପାରିବେ ଦେଖିଲେ। ତ ଏଇ ଡାଳଟା ମୋର ଛୋଟ ଡାଳଟା, ଇଏ ମୋର ଭାଙ୍ଗି ଯାଇଥିଲା, କିନ୍ତୁ ମୁଁ ଏ ଡାଳଟାକୁ ଛିଣ୍ଡେଇନି, କାରଣ ସେ ଟିକେ ମାନେ କନେକ୍ସନ୍ ଅଛି ସେ ଡାଳ ସାଙ୍ଗରେ, ଗୋଟେ ଚେର ଟିକେ ଲାଗିଛି, ଯେଉଁଥିରେ କି କଢ଼ଟେ ହେଇଛି। ସେ ଫୁଲଟା ଫୁଟିବା ପର୍ଯ୍ୟନ୍ତ ମୁଁ ତାକୁ ରଖିଛି। ତ ଏଇଭଳି ଭାବରେ ଥିଲା ମୋର ଗଛର ଆଜି ଲୁକ୍ ଏମିତି ଦେଖିଲେ। ତା ସହିତ ଯେଉଁ କିଚେନ୍ରୁ କମ୍ପୋଷ୍ଟ ଯେଉଁ ତିଆରି କରିଥିଲି ଘରେ, ହୋମମେଡ଼୍ କମ୍ପୋଷ୍ଟ, ସେଇ କମ୍ପୋଷ୍ଟରୁ ମୁଁ ନେଇଛି ପାଖାପାଖି 100 ଗ୍ରାମ ପାଖାପାଖି ହେବ, ସେଇଟା ନେଇଛି। ଆ ଦେହରେ ଗୋବର ଖତ ବି ଅଛି, ଆମର ପିଆଜ ଚୋପାର ବି ଖତ ଅଛି, ଲିମ୍ବ ପତ୍ରରେ ବି ଖତ ଅଛି। ଆମକୁ ଏଇ ଖତ ଦେଇଦେଲେ ଇଏ ଅଲ୍ ଇନ୍ ୱାନ୍ ସବୁ ପ୍ରକାର କାମ ଦେଖାଏ। କିନ୍ତୁ ଯେହେତୁ ଖରାଦିନ ଚାଲିଛି, ତ ଏଇ ଗଛ ପାଇଁ ଆଉ ଟିକେ ଭିଟାମିନ୍ ଦରକାର। ଯେଉଁ ଗଛରେ ଖରାଦିନରେ ଏଇ ଗଛରେ ଫ୍ଲାୱାରିଂ ହୁଏ, ତ ଆଉ ଟିକେ ଭିଟାମିନ୍ ଦରକାର। ସେଥିପାଇଁ ମୁଁ ଏଇ ଖତରେ, ଏଇ ଯେଉଁ ଆମର କିଚେନ୍ କମ୍ପୋଷ୍ଟ ଖତରେ ଗୋଟେ ଚାମଚ ପାଖାପାଖି ହେବ ମୁଁ ମିଶାଇଛି ନିମ୍ ଖଲି। ନିମ୍ ଖଲି ଯେଉଁଟା ଆମର ମାର୍କେଟରେ ବିକ୍ରି ହୁଏ, ତ ସେଇଟା ଗୋଟେ ଚାମଚ ମିଶାଇଛି। ମିଶାଇ ସାରିଲା ପରେ ଯେଉଁ ମୋ ପାଖରେ ଯେଉଁ ସୋରିଷ ପିଡ଼ିଆ ଅଛି, ଆପଣମାନେ ସୋରିଷ ପିଡ଼ିଆକୁ ବି ଲିକ୍ୱିଡ଼ ଫର୍ମରେ ଦେଇପାରିବେ। ଯେହେତୁ ମୁଁ ସକାଳେ ଉପରବେଳି 2 ଟାଇମ୍ ପାଣି ଦେଉଛି, ତ ମୁଁ ଲିକ୍ୱିଡ଼ ଫର୍ମରେ କିଛି ଦେଉନି, କେବଳ ପିଆଜ ଚୋପାର ମୁଁ ଲିକ୍ୱିଡ଼ ପାଣି ଟିକେ ଦେବି। କିନ୍ତୁ ଏଇଟା ସବୁ ଶୁଖିଲା ମୁଁ ଦେବି ଗଛ ମୂଳରେ, କାରଣ ଭିଟାମିନ୍ସ ନିହାତି ଗଛକୁ ଦରକାର। ଏବେ ଫ୍ଲାୱାରିଂ ସମୟ, ଆଉ ନିଶ୍ଚିତ ଇଏ ମୋତେ ବହୁତ ଫୁଲ ଦେବ। ଆଉ ମୁଁ ବି ଏ ଗୋଟେରୁ ଦୁଇଟା ଲେଖା ଆଣିବି। ମୁଁ ଏଥର ଟ୍ରାଏଲ୍ କରିଥିଲି, ଏଇଟା ମୋ ପାଖରେ ନଥିଲା ଏଇ ଭେରାଇଟିଟା। ମୁଁ ଦେଖିଥିଲି ଗୋଟେ ଭିଡ଼ିଓରେ ସୁଗନ୍ଧରାଜ ଗଛ ବି ଛାତ ଉପରେ ଗ୍ରୋ ହେଇପାରୁଛି, ତ ସେଥିପାଇଁ ଆଣିଥିଲି। ଆଉ ଦେଖନ୍ତୁ, ମୋ ପାଖରେ ନାଲି ପଟାସ ନାହିଁ, ତ ବ୍ଲାକ୍ ପଟାସରୁ ଏମିତି ହାଫ୍ ଟେବୁଲ୍ ସ୍ପୁନ୍ ଗୋଟେ ମୁଁ ନେଇଛି। ତା ଦେହରେ ମୁଁ ଏତିକି ଜିନିଷ, ତିନିଟା ଜିନିଷ ମିଶାଇ ଦେଇଛି, କାରଣ ସେ ଯେଉଁ କିଚେନ୍ କମ୍ପୋଷ୍ଟ ଥିଲା, ତା ଦେହରେ ମୋର କାଉଡଙ୍ଗର ଖତ ବି ଥିଲା।
ତ ଗୋବର ଖତ ବି ମୋର ମିଶିଥିଲା, ତ ସେଥିପାଇଁ ମୋତେ ଗୋବର ଖତ ଆଡ଼୍ କରିବାକୁ ପଡ଼ିଲାନି। ଏଇଟାକୁ ମୁଁ ଏବେ ଗଛ ମୂଳରେ ଦେଇଦେବି। ତ ଶୁଖିଲା ଅଛି, ତ ଏଇ ଶୁଖିଲାଟା ମୁଁ ଏଇ ଗଛ ମୂଳରେ ବ୍ୟବହାର କରିଦେବି। କରିସାରିଲା ପରେ ମୋତେ ୟା ଦେହରେ ମୁଁ କ'ଣ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି, ଜାଣିବା।
ଏଇଭଳି ଭାବରେ ଆପଣ ମିକ୍ସ କରିକି ଗଛ ମୂଳରେ ଆରାମସେ ଦେଇଦେବେ। ଦେଇସାରିଲା ପରେ ଆସନ୍ତୁ ଏବେ ଦେଖିବା କ'ଣ ଲିକ୍ୱିଡ଼ ଖତ ମୁଁ ରେଡ଼ି କରିଛି। ବେଶୀ କିଛିର ଲିକ୍ୱିଡ଼ ଖତ ମୁଁ ଦେଉନି, ମୁଁ କେବଳ ପିଆଜ ଚୋପାର ଲିକ୍ୱିଡ଼ ଖତ ଦେଉଛି, କାରଣ ପିଆଜ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ସବୁ ଗଛ ପାଇଁ ଦରକାର। ତ ସେଥିପାଇଁ ମୁଁ ସୁଗନ୍ଧରାଜ ଗଛରେ ବି ୟୁଜ୍ କରିଛି। ପୋକ ବି ଲାଗିବନି, ଦୁଇରେ ଗଛକୁ ବି ଫୁଲ କଢ଼ ଆସିବାରେ ସାହାଯ୍ୟ ହେବ। ତ ଗୋଟେ ଗ୍ଲାସ୍ ପିଆଜ ଚୋପା ଖତରେ ମୁଁ ଆଉ ଗୋଟେ ଗ୍ଲାସ୍ ପାଣି ମିଶାଇଛି, 2 ଗ୍ଲାସ୍ ମୁଁ କରିଛି। 2 ଗ୍ଲାସ୍ରୁ ଟିକେ ପତଳା କରିକି ମୁଁ ଦେବି। ଡାଇରେକ୍ଟ ପିଆଜ ଖତ ଏତେ ବହଳିଆ ମୁଁ ଦେବିନି, ଟିକେ ପାଣି ମିଶାଇକି ମୁଁ ଦେବି। ତ ଏଇଭଳି ଭାବରେ ପିଆଜ ଖତର ପିଆଜ ଚୋପାକୁ ଆପଣମାନେ 24 ଘଣ୍ଟା ରଖିକି ଗଛମାନଙ୍କରେ ୟୁଜ୍ କରିପାରିବେ। ଆଉ ତ ତାପରେ ମୁଁ ଦେଇଛି, ଅନଲାଇନ୍ରୁ ମଗେଇଛି NPK। ଏଇ NPK ଯେଉଁଟା, ଏଇଟା ହେଉଛି ସ୍ପ୍ରେ କରାଯାଏ ଗଛ, ସବୁ ପ୍ରକାର ଫୁଲ ଗଛରେ ଆପଣମାନେ ସ୍ପ୍ରେ କରିପାରିବେ। ତ ଏଇ NPKକୁ ମୁଁ ଆଜି ସ୍ପ୍ରେ ସାହାଯ୍ୟରେ ଗଛରେ ମୁଁ ସ୍ପ୍ରେ କରିବି, କାରଣ ସ୍ପ୍ରେ କଲେ ଯେଉଁ କଢ଼ଟାର ତା ମୂଳ ଢିଲା ହେଇକି ଖସି ପଡ଼େ, ତ ସେ କଢ଼ଟା ଆଉ ଖସିବାର ଚାନ୍ସ ନାହିଁ। ଇଏ ବଢ଼ିଆ ଷ୍ଟ୍ରଙ୍ଗ କରିକି ରଖିବ, ଆଉ ଯେତିକି ବି କଢ଼ ଆସିବ ସେତିକି ଫୁଲ ଆମକୁ ଦେବ। ତ ସେ କଢ଼ ଗୋଟେ ବି ଝଡ଼ିବ ନାହିଁ। ଆପଣମାନେ ବି ଅନଲାଇନ୍ରେ ପରଚେସ୍ କରିକି ଲଗେଇ ପାରିବେ। ମୁଁ ଏଟାକୁ ଯଦି ହୁଏ ତ ମୁଁ ଲିଙ୍କରେ ଲଗେଇଦେବି, ଆପଣମାନେ ଆଣିପାରିବେ। ତ ଆସନ୍ତୁ ଏବେ NPKଟାକୁ ମୁଁ କଟିଂ କରିଦେଉଛି। କଟିଂ କରିସାରିଲା ପରେ ଗୋଟେ ଚାମଚରେ 1 ଲିଟର ପାଣି ମିଶାଇକି ମୁଁ ସ୍ପ୍ରେ କରିବି। ଏଇଟା ଦେବା ପୂର୍ବରୁ ଏଇ ଯେଉଁ ଅଛି ପାଣି ବୋତଲ, ଏଇ ପାଣିଟା ଅଛି, ୟା ଦେହରେ ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟାକୁ ମିଶାଇଦେବା। ମିଶାଇକି ଏଇଟା ଆମେ ଗୋଟେ ଗ୍ଲାସ୍ ଏଇଥିରେ ଦେଇଦେବା। ଫର୍ଟିଲାଇଜରକୁ ମିଶାଇକି ମୁଁ 2 ଗ୍ଲାସ୍ କରିଦେଇଛି। 2 ଗ୍ଲାସ୍ ପାଣି ମିଶାଇଛି, ଗୋଟେ ଗ୍ଲାସ୍ ୟା ଦେହରେ ଅଛି, ଆଉ ଗୋଟେ ଗ୍ଲାସ୍କୁ ଏଇ ଗଛ ମୂଳରେ ଦେଇଦେବା। ଯେହେତୁ ଆଜି ଆମେ ଦେଇଛନ୍ତି ଖାଦ୍ୟ, 2 ଗ୍ଲାସ୍ ଦେଇଦେବା। ୟା ଦେହରେ ଟିକେ ପୋକ ଫୋକ ହେବେନି। ଗୋଟେ ଗ୍ଲାସ୍ ପାଣି ହେଲାନି, ତ 2 ଗ୍ଲାସ୍ ଦେଇଦେବା। ହେଲା। ତାପରେ ଆମେ କ'ଣ କରିବା, ଏଇଟା ଯେଉଁ ସ୍ପ୍ରେ କରିଥିଲେ ଏଇଟାକୁ ଆମେ ସ୍ପ୍ରେ କରିବା। ତାକୁ ଫେଣ୍ଟା ହେଇଛି ବଢ଼ିଆ ଭାବରେ, ଏଟାକୁ ଆମେ ସ୍ପ୍ରେ କରିଦେବା। ବଢ଼ିଆ ଭାବରେ ସ୍ପ୍ରେ କରିଦେବା। ଏଟାକୁ ଆମେ ସବୁ ଗଛରେ ବି ସ୍ପ୍ରେ କରିପାରିବା। ତ ଆପଣଙ୍କର ହେଇଗଲା। ଏ ଗଛରେ ଆଉ ଫୁଲ କଢ଼ ବି ଆଉ ଖସିବନି। ଦେଖୁଥିବେ ଆପଣ, କଢ଼ ବି ଆଉ ଖସିବନି। ଆଉ ଆପଣ ଗଛର ବି ମୋର କେୟାର ହେଇଗଲା ଖରାଦିନ ପାଇଁ। ବାସ୍ ଏତିକି କେୟାର ଥିଲା, ଆପଣମାନଙ୍କ ସହିତ ସେୟାର କଲି। ଯଦି ମୋ ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ମୋତେ କମେଣ୍ଟ କରିବେ। ଦେଖନ୍ତୁ, ଗଛ ମୂଳ ବି ସଫା, ଗଛର ଯାହା ବି କେୟାର ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିଦିଅନ୍ତୁ। ଗଛ ଦେଖନ୍ତୁ, ତା ମୂଳରେ ଘାସ ନାହିଁ। ବେଶୀ ବି ମୁଁ କିଛି ରାସାୟନିକ ଖତ ବ୍ୟବହାର କରିନାହିଁ।